ରିମଝିମ ଆଦର୍ଶକୁ ମନା କରନ୍ତି ରାଜଙ୍କ ହସ୍ପିଟାଲକୁ ନେବା ପାଇଁ ଆଦ୍ଭିକୁ। ତେବେ ମମତା କୁହନ୍ତି, ଏହା ଅର୍ଥ ନୁହେଁ ତ ଆଦ୍ଭି ପାଇଁ ତାଙ୍କର ଚିନ୍ତା ନାହିଁ। ତାପରେ ବି ଏ ସମୟରେ ସେସବୁ କଥା ଅଯଥା ଚିନ୍ତା ନକରି ସମୟ ନଷ୍ଟ ନ କରିବା ଉଚିତ ନୁହଁ। ମୋ ମତରେ ଆଦ୍ଭିକୁ ଶୀଘ୍ର ହସ୍ପିଟାଲ ନେଇକି ଯିବା ଉଚିତ। ରିମଝିମ, ତୁ ସମସ୍ତଙ୍କୁ ସନ୍ଦେହ ନଜରରେ ଦେଖିବା ଆଦୌ ଅଭ୍ୟାସ ହୋଇଗଲାଣି। ଆମେ ରାଜଙ୍କ ପାଖରୁ ଜଲ୍ଦି ନେଇକି ଯିବାକୁ ପଡ଼ିବ। ଏକଥା ଆଦର୍ଶ ଜଲ୍ଦି ରାଜକୁ ଫୋନ୍ କରି ଜଣାଇଦେ। ତାପରେ ରିମଝିମ କୁହନ୍ତି ଆଦର୍ଶକୁ, ଏସବୁ ହେଇଛି କେବଳ ସେ ରାଜଙ୍କ ଯୋଗୁଁ। ସେହି ଆମ ପିଲାମାନଙ୍କୁ ବିଗାଡ଼ିଛି। ଆଉ ମୋ ମନା କଲା ପରେ ବି ଆଦ୍ଭି ସେଠିକୁ ଗଲା ଆଉ ସେଠି ଦେଖିକି ଖରାପ ହୋଇଛି। ଆଉ ରାଜ ନିଜେ ଜଣେ ଡକ୍ଟର ହେଇକି ବି ଆଦ୍ଭିର ଅବସ୍ଥା କ'ଣ ହୋଇଛି ସେ କଥା ଜାଣିବା ପାରିଲେନି କି? ରାଜଙ୍କର କର୍ତ୍ତବ୍ୟ ଥିଲା ଆଦ୍ଭି ତାଙ୍କ ପାଖରେ ଅଛି ସେ କଥା ଜଣେଇବାର ଥିଲା। ଆପଣ ତାଙ୍କର କେଉଁ କଥାକୁ ଦାୟିତ୍ୱହୀନତା କହିବେନି ତ ଏବଂ ହସ୍ପିଟାଲ ନିଅନ୍ତୁ, କିନ୍ତୁ ରାଜଙ୍କ ପାଖକୁ ନୁହେଁ। ଏ ଦୁନିଆ ଏତେ ବି ସିଧା ନୁହେଁ ମା। ଆପଣ କେବେ ରାଜଙ୍କ ପ୍ରତି ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ମୁଁ ବି ଜାଣିପାରୁନି ମା। ତେବେ ମମତା କହିଥିବା କଥା, ଆଦ୍ଭି ସେଠାକୁ ଗଲେ କ'ଣ ଭଲ ହେଇଯିବ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।